ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅତି ପବିତ୍ର ଏବଂ ବହୁମୂଲ୍ୟ ନାମରେ ଆପଣ ପ୍ରତ୍ୟେକଙ୍କୁ ଆମର ଏହି ଅମୃତମାନା କାର୍ଯ୍ୟକ୍ରମକୁ ସ୍ୱାଗତ କରେ ଏବଂ ନୂତନ ପ୍ରଭାତର ଶୁଭେଚ୍ଛା ଜଣାଏ। ପ୍ରଭୁ ଆମମାନଙ୍କୁ ବାହୁଲ୍ୟ ଭାବରେ ଆଶୀର୍ବାଦ କରି ଆଜିର ଦିବସ ଦେଖିବାକୁ ଦେଇଛନ୍ତି। ପ୍ରତିଦିନ ସେ ଆମମାନଙ୍କୁ ବାକ୍ୟ ମଧ୍ୟ ଦେଇ କଥା କହୁଛନ୍ତି। ଆଜି ମଧ୍ୟ ଆମେ ଏକ ନୂତନ ବାକ୍ୟ ମଧ୍ୟକୁ ଯିବା, ଯେଉଁ ବାକ୍ୟ ଆମମାନଙ୍କ ନିମନ୍ତେ ଅତି ପ୍ରୟୋଜନୀୟ। ପ୍ରଭୁ ନିଶ୍ଚିନ୍ତ ଆଜି ମଧ୍ୟ ଆମ ସହିତ କଥା ହେବେ। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟବାଦର ଆଗରେ ଏକମାତ୍ର ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ଦିବସ ନିମନ୍ତେ। ହଁ ପ୍ରଭୁ, ଆମ ଜୀବନରେ ଆଉ ଏକ ଦିବସ ଯୋଗ କରିଥିବାରୁ ଧନ୍ୟବାଦ ଦେଉଛୁ। ପ୍ରଭୁ, ତମରି ବାକ୍ୟ ଦ୍ୱାରା ଆମକୁ କଥା କହୁଛ। ଆଜି ମଧ୍ୟ ତୁମେ କଥା ହେବ ବୋଲି ବିଶ୍ୱାସ କରୁଛୁ। ପ୍ରଭୁ, ତୁମେ ଆମ ସହିତ ରୁହ, ଆମକୁ ଶକ୍ତି ଦିଅ, ବୁଝିବାକୁ ଆଶୀର୍ବାଦ କର। ପବିତ୍ର ଆତ୍ମାଙ୍କ ଶକ୍ତି ମଧ୍ୟ ଯୋଗାଅ ଆମମାନଙ୍କ ମଧ୍ୟରେ, ଯେପରି ଆମେ ବାକ୍ୟକୁ ବୁଝିପାରିବୁ। ହଁ ପ୍ରଭୁ, ଆମମାନଙ୍କ ସହିତ ପରମେଶ୍ୱର ହେବା ସହିତ ପ୍ରଭୁ ଆମମାନଙ୍କ ପ୍ରତ୍ୟେକ ପରିବାର, ପ୍ରତ୍ୟେକ ବନ୍ଧୁବାନ୍ଧବଙ୍କୁ ଆଶୀର୍ବାଦ କର। ପ୍ରତ୍ୟେକ ଯେପରି ବାକ୍ୟ ପ୍ରତି ମନୋଯୋଗୀ ହେଇ ତମ ନିକଟରେ ଲାଗି ରହିବେ, ସେହିପରି ଶିକ୍ଷା ମଧ୍ୟ ପ୍ରଦାନ କର। ହଁ ପ୍ରଭୁ, ପୁନର୍ବାର ଆଜିର ଦିବସଟିକୁ ତମ ହାତରେ ରଖୁଛୁ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତମେ ହିଁ କଡ଼ାଇ ନିଅ, ଚଳାଇ ନିଅ। ବାହାରେ ଯିବାରେ, ଭିତରେ ଆସିବାରେ, ଏ ଦିନ ମଧ୍ୟରେ ସୁରକ୍ଷା ତମେ ପ୍ରଦାନ କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆଜି ଯେଉଁ ବିଷୟ ନେଇ ଆମେ ଧ୍ୟାନ କରିବାକୁ ଯାଉଛୁ, ସେଇ ପ୍ରସଙ୍ଗଟି ହେଉଛି ଲୁହା ଲୁହାକୁ ସତେଜ କରେ। ଆଜିର ପ୍ରସଙ୍ଗ ହେଉଛି ଲୁହା ଲୁହାକୁ ସତେଜ କରେ। ଆମମାନେ ବାକ୍ୟ ମଧ୍ୟକୁ ଯିବା। ଏଥିପୂର୍ବରୁ ଅନୁରୋଧ କରେ, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ଏହି ବାକ୍ୟକୁ ଅନ୍ୟମାନଙ୍କୁ ସେୟାର କରନ୍ତୁ। ଆମମାନଙ୍କୁ ଲାଇକ୍ କରି ମଧ୍ୟ ଆପଣମାନେ ଉତ୍ସାହିତ କରନ୍ତୁ। ଆସନ୍ତୁ ବାକ୍ୟ ମଧ୍ୟକୁ ଯିବା। ଆଜି ଯେଉଁ ଶାସ୍ତ୍ରାଂଶ ଆମେ ପାଠ କରିବା, ତା ଆପଣମାନେ ପାଇବେ ହିତୋପଦେଶ 27 ପର୍ବ ତାର 17 ପଦ। ହିତୋପଦେଶ 27 ପର୍ବ ତାର 17 ପଦ ଲେଖାଯାଏ, ଯେପରି ଲୁହା ଲୁହାକୁ ସତେଜ କରେ, ସେପରି ମନୁଷ୍ୟ ଆପଣା ବନ୍ଧୁର ମୁଖ ସତେଜ କରେ। ଯେପରି ଲୁହା ଲୁହାକୁ ସତେଜ କରେ, ସେପରି ମନୁଷ୍ୟ ଆପଣା ବନ୍ଧୁର ମୁଖ ସତେଜ କରେ। ଆମମାନେ ସମସ୍ତେ ବାକ୍ୟ ଧ୍ୟାନ କରୁଛୁ। ଏ ବାକ୍ୟ ମଧ୍ୟ ଅନେକ ଥର ପାଠ କରିଛୁ। ହଁ, ଆମମାନେ ପ୍ରତ୍ୟେକ ନିଜ ଘରେ ମଧ୍ୟ ଥିବା ସମୟରେ ଅନେକ ସମୟରେ ଲୁହାକୁ ସତେଜ କରିଥାଉ। ଏହା ଏକ ପ୍ରାକ୍ଟିକାଲ ଅନୁଭୂତି ଆମମାନଙ୍କର। ଆଜି ଏଥିରୁ ଆମେ କିଛି ଶିଖିବା। ତେଣୁ ଆଜିର ପ୍ରସଙ୍ଗ ହେଉଛି ଲୁହା ଲୁହାକୁ ସତେଜ କରେ। ଦୁଇଟି ଲୁହାକୁ ଘଷିବା ଦ୍ୱାରା ଉଭୟ ଲୁହାରେ ଏକ ପ୍ରକାରର ସତେଜତା ଆସିଥାଏ। ଉଭୟ ଚକଚକ ମଧ୍ୟ ହୁଅନ୍ତି। ଉଭୟଙ୍କ କାର୍ଯ୍ୟର ଗୁଣ ମଧ୍ୟ ବଢ଼ିଯାଇଥାଏ। କିନ୍ତୁ ଯଦି ଗୋଟିଏ କାଠ ଓ ଗୋଟିଏ ଲୁହାକୁ ପରସ୍ପର ଘଷିବା, ତେବେ କିଛି ସମୟ ପରେ କାଠଟି ଘଷି ଯାଇଥାଏ ବା କଟି ଯାଇଥାଏ, ଲୁହାର ଦାଢ଼ ମଧ୍ୟ କମିଯାଇଥାଏ। ଏଥିରୁ ଏକ ଶିକ୍ଷା ମିଳେ, ଆମେ କାହା ସହିତ ବନ୍ଧୁତା କରୁଛୁ, ଉଭୟ ବନ୍ଧୁ ଉତ୍ତମ ହେବା ଉଚିତ। ଉଭୟଙ୍କ ଉନ୍ନତି ହେଇଥାଏ ଯଦି ଉଭୟ ବନ୍ଧୁ ସମାନ ଥାଆନ୍ତି, ନିଶ୍ଚିତ ଭାବରେ ସେମାନଙ୍କର ଉନ୍ନତି ହେଇଥାଏ, ନଚେତ୍ ବିନାଶ ଆସିଥାଏ। ତେଣୁ ନିଜର ବନ୍ଧୁତା ବିଷୟରେ ବଳବାନ ଆମମାନେ ଶିକ୍ଷା କରିବା ଦରକାର। ନିଜ ବନ୍ଧୁକୁ ବଳବାନ କରିବା, ନିଜେ ବଳବାନ ହେବା ସହିତ ଜ୍ଞାନବାନ ହେବା ପାଇଁ ନିଜର ବନ୍ଧୁତା ବିଷୟରେ ଯତ୍ନବାନ ହେବା ଆବଶ୍ୟକ। ହିତୋପଦେଶ 24 ପର୍ବ 1 ପଦ ଲେଖାଯାଏ, ମନ୍ଦ ଲୋକ ସହିତ ସଙ୍ଗୀ ହୁଅ ନାହିଁ। ସେମାନେ ଯେତେ ପପୁଲାର ହୁଅନ୍ତୁ, ଯେତେ ଧନୀ ହୁଅନ୍ତୁ, ଯେତେ ଉଚ୍ଚ ପଦବୀରେ ଥାଆନ୍ତୁ ବା ଯେତେ ଉଚ୍ଚ ଶିକ୍ଷିତ ଥାଆନ୍ତୁ, ମନ୍ଦ ଲୋକଠାରୁ ଦୂରରେ ରହିବା ଉଚିତ। ହିତୋପଦେଶ ତାର 22 ପର୍ବ 24 ପଦ ପାଠ କଲେ ଲେଖାଯାଏ, ରାଗି ଲୋକ ସହିତ ମିତ୍ରତା କର ନାହିଁ, କ୍ରୋଧୀ ଲୋକ ସହିତ ଗମନ କର ନାହିଁ। ଏହାର କାରଣ ହେଉଛି 25 ପଦରେ ଲେଖାଯାଏ, ତାହାର ପଥ ଶିକ୍ଷା କରି ନିଜେ ଫାନ୍ଦରେ ପଡ଼ିବ। ଦୁଇଟି ଉଦାହରଣ ଆମେ ଦେଖିବା। ଏ ଦୁଇଟି ଉଦାହରଣ ଆମକୁ ଅନେକ ଶିକ୍ଷା ଦିଏ। ପ୍ରଥମଟି ହେଉଛି ପ୍ରେରିତ ତାର 3 ପର୍ବ 2 ପଦ। ପ୍ରେରିତ 3 ପର୍ବ 2 ପଦ ଲେଖାଯାଏ, ଖଞ୍ଜକୁ ତାର ବନ୍ଧୁମାନେ ଭିକ୍ଷା ମାଗିବା ନିମନ୍ତେ ଛାଡ଼ି ଦେଉଛନ୍ତି। ତାର ବନ୍ଧୁମାନେ ତାକୁ ସାହାଯ୍ୟ କରୁଛନ୍ତି। ତାର ବନ୍ଧୁମାନେ ତାକୁ କଦାପି ସମ୍ପୂର୍ଣ୍ଣ ସୁସ୍ଥ ହେବା ନିମନ୍ତେ ଚେଷ୍ଟା କରିନାହାନ୍ତି। ଏଠି ଚାରିଜଣ ବନ୍ଧୁ ପ୍ରତିଦିନ ସେ ଖଞ୍ଜକୁ ଆଣନ୍ତି ଏବଂ ସେ ସୁନ୍ଦର ନାମକ ଦ୍ୱାର ପାଖରେ ଛାଡ଼ନ୍ତି ଭିକ୍ଷା ମାଗିବା ନିମନ୍ତେ। କିନ୍ତୁ ସେମାନେ କେବେ ଚେଷ୍ଟା କରିନାହାନ୍ତି ତାଙ୍କର ବନ୍ଧୁ ସୁସ୍ଥ ହେଇଯାଉ ବୋଲି, ବରଂ ଭିକ୍ଷା ମାଗିବା ନିମନ୍ତେ ଛାଡ଼ି ଦେଉଛନ୍ତି। ଏହା ଏକ ପ୍ରକାରର ବନ୍ଧୁତା। ସେମାନେ ବନ୍ଧୁ, ସେମାନେ ତାକୁ ଛାଡ଼ୁଛନ୍ତି ଭିକ୍ଷା ମାଗିବା ନିମନ୍ତେ, ସାହାଯ୍ୟ କରୁଛନ୍ତି, କିନ୍ତୁ ଏକ ପ୍ରକାରର ସାହାଯ୍ୟ। ଆଉ ଏକ ପ୍ରକାରର ସାହାଯ୍ୟ ଆମେ ଦେଖୁ ମାର୍କ 2 ପର୍ବ 3 ପଦ। ମାର୍କ 2 ପଦ 2 ପର୍ବ ତାର 3 ପଦରେ ଦେଖୁ, କିଛି ବ୍ୟକ୍ତି ଜଣେ ପକ୍ଷାଘାତ ରୋଗୀକୁ ସାହାଯ୍ୟ କରିଛନ୍ତି। ସେମାନେ ତାକୁ ଯୀଶୁଙ୍କ ପାଖକୁ ଆଣୁଛନ୍ତି। ସେମାନଙ୍କର ଉଦ୍ଦେଶ୍ୟ ହେଉଛି ବନ୍ଧୁ ସମ୍ପୂର୍ଣ୍ଣ ସୁସ୍ଥ ହେବା। ଏଠାରେ ମଧ୍ୟ ଚାରିଜଣ ବନ୍ଧୁ ଜଣକୁ ନେଇ ଆସୁଛନ୍ତି, ତାର ଖଟିଆରେ ତାକୁ ବୋହିକି ଆଣିଛନ୍ତି, ସେ ଖଞ୍ଜକୁ ଯୀଶୁଙ୍କ ପାଖକୁ ଆଣୁଛନ୍ତି। ଆଉ ସେମାନଙ୍କ ଉଦ୍ଦେଶ୍ୟ ହେଉଛି ତାଙ୍କର ବନ୍ଧୁ ସମ୍ପୂର୍ଣ୍ଣ ସୁସ୍ଥ ହେବା। ଏଥିରୁ ଆମେ ଶିଖୁ ଆମର ବନ୍ଧୁତ୍ୱ କିପରି। ବନ୍ଧୁ ଆମକୁ ସମ୍ପୂର୍ଣ୍ଣ ଗଠନ କରିପାରେ, ନଚେତ୍ ବନ୍ଧୁ ହିଁ ଆମକୁ ସମ୍ପୂର୍ଣ୍ଣ ନଷ୍ଟ କରିଦେଇପାରେ। ପ୍ରଥମ ବନ୍ଧୁମାନଙ୍କ ପରି ଆମକୁ ନିଜର ପୂର୍ବ ପରିସ୍ଥିତିରେ ଛାଡ଼ି ନିଜ କାର୍ଯ୍ୟରେ ଉନ୍ନତି ହୋଇପାରନ୍ତି। ସେ ପ୍ରଥମ ବନ୍ଧୁମାନେ ଆମେ ଦେଖୁ ସେମାନେ ତାକୁ ଭିକ୍ଷା ମାଗିବା ପାଇଁ ଛାଡ଼ୁଛନ୍ତି ଏବଂ ନିଜ କାର୍ଯ୍ୟରେ ପଳାଉଛନ୍ତି। ସେମାନେ ଆଉ ତାକୁ ସମୟ ଦେଉନାହାନ୍ତି। ସେହିପରି ଆମମାନଙ୍କର ବନ୍ଧୁମାନେ ଏପରି ଥିବେ ଯେଉଁମାନେ ଆମକୁ ଆମ ପରିସ୍ଥିତିରେ ଛାଡ଼ି ଦେଉଥିବେ ଏବଂ ନିଜର କାର୍ଯ୍ୟରେ ସେମାନେ ଅବହେଳା କରିବେ ନାହିଁ। ଆମେ ଭିକ୍ଷୁକ ପରି ସମାନ ପରିସ୍ଥିତିରେ ଥିବା, ସେମାନେ ଆମକୁ ଛାଡ଼ି ଅନ୍ୟତ୍ର ଉନ୍ନତିର ମାର୍ଗରେ ଗତି କରୁଥିବେ। ସେମାନେ ତାଙ୍କର ଉନ୍ନତିର ବିଷୟ ଦେଖୁଥିବେ, ଆମକୁ ଆମ ସହିତ ବନ୍ଧୁତା କରୁଛନ୍ତି ସତ, କିନ୍ତୁ ଆମ ଉନ୍ନତି ନିମନ୍ତେ ସେମାନେ ଚେଷ୍ଟା କରୁନାହାନ୍ତି। ଆମକୁ ସେହି ପରିସ୍ଥିତିରେ ଆମେ ଥାଉଛୁ, ସେମାନେ ତାଙ୍କର ଉନ୍ନତିର ପଥ ଦେଖନ୍ତି, କିନ୍ତୁ ସେମାନେ ଆମମାନଙ୍କ ବନ୍ଧୁ। ଏବଂ ଦ୍ୱିତୀୟ ବନ୍ଧୁ ପରି ଆମେ ଦେଖୁ ଆମକୁ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ଉନ୍ନତି କରିବାକୁ ଚାହୁଁଥିବେ। ଏପରି ବନ୍ଧୁମାନେ ମଧ୍ୟ ଆମ ସହିତ ଥିବେ ଯେଉଁମାନେ ସମ୍ପୂର୍ଣ୍ଣ ଭାବରେ ଆମର ବନ୍ଧୁତା ହେବା ଦ୍ୱାରା ସେମାନେ ଆମର ଉନ୍ନତି ପାଇଁ ମଧ୍ୟ ଚେଷ୍ଟା କରୁଥିବେ। ସେମାନେ କଦାପି ଚାହିଁବେନି ତାଙ୍କ ବନ୍ଧୁ ତଳେ ରହୁ। ସେମାନେ ତାଙ୍କର ବନ୍ଧୁମାନଙ୍କୁ ଉନ୍ନତି କରିବାକୁ ଚେଷ୍ଟା କରନ୍ତି। ଏଇଥିରେ ଆମେ ଦେଖୁ ଆମର ବନ୍ଧୁତ୍ୱ ବିଷୟରେ ଆମକୁ ପ୍ରଭୁଙ୍କ ନିକଟତର କରିପାରେ। ମନେ ରଖନ୍ତୁ, ବନ୍ଧୁତ୍ୱ ହିଁ ଏପରି ଏକ ବିଷୟ ଯିଏକି ଆମକୁ ପ୍ରଭୁଙ୍କ ନିକଟତର କରିପାରେ।
ନହେଲେ ପ୍ରଭୁଙ୍କଠୁ ଦୂର ମଧ୍ୟ ଏଇ ବନ୍ଧୁତ୍ୱ ହିଁ କରିପାରେ। ବର୍ତ୍ତମାନର ସମାଜରେ ଆମେ ଦେଖୁଛୁ, ବର୍ତ୍ତମାନର ସମାଜରେ ଏପରି ପରିସ୍ଥିତି ଆସି ପହଞ୍ଚିଛି, ଯୁବା ଯୁବତୀମାନେ ପ୍ରଭୁଙ୍କ ଆଡ଼େ ତାଙ୍କର ମନ ନାହିଁ, ପ୍ରଭୁଙ୍କଠାରୁ ବିମୁଖ ହୋଇ ଦୂରକୁ ଚାଲି ଯାଉଛନ୍ତି। ଆଉ ଏଥିରୁ ଅଧିକାଂଶ ହେଉଛି ବନ୍ଧୁତ୍ୱ ପାଇଁ। ଅନେକ ପରିସ୍ଥିତି ଏପରି ଘଟିଛି, ଅନେକ ପରିବାରରେ ଆଜି ଆମେ ଦେଖୁଛୁ, ଅନେକ ପୁଅ ଝିଅମାନେ ନିଜର ବନ୍ଧୁକୁ ଏତେ ଇମ୍ପୋର୍ଟାନ୍ସ ଦେଉଛନ୍ତି ଯେ ସେମାନେ ପ୍ରଭୁଙ୍କ ଠାରୁ ଦୂରକୁ ଚାଲି ଯାଉଛନ୍ତି। ଏପରି ମଧ୍ୟ ହେଉଛି, ନିଜ ପରିବାର ଠାରୁ ମଧ୍ୟ ଦୂର ଚାଲି ଯାଉଛନ୍ତି, ପିତାମାତାଙ୍କୁ ସମାଦର କରୁନାହାନ୍ତି, ସେମାନେ ନିଜ ବାଟରେ ନିଜେ ଥାଉଛନ୍ତି। ଆଉ ଏପରି ପରିସ୍ଥିତି ମଧ୍ୟ ଆସୁଛି ଯେ ସେଇ ବନ୍ଧୁତ୍ୱ ସହିତ ରହି ଏମାନେ ଏତେ ପରିବର୍ତ୍ତନ ହେଇଯାଉଛନ୍ତି ଯେ ଶେଷରେ ନିଜ ପିତାମାତାଙ୍କ ସହିତ ନ ରହି ଅଲଗା ବସବାସ କରୁଛନ୍ତି, ପିତାମାତାଙ୍କୁ ଘରୁ ବାହାର କରିଦେଉଛନ୍ତି। ଏପରି ପରିସ୍ଥିତି ମାନେ ଆଜିକାଲି ସାଧାରଣ ହେଇଯାଇଛି। ଆଉ ମନେ ରଖନ୍ତୁ, ୟାର ମୁଖ୍ୟ କାରଣ ହେଉଛି ବନ୍ଧୁତ୍ୱ। ଆଉ ବର୍ତ୍ତମାନ ଯୁବାପିଢ଼ି ମଧ୍ୟରେ ବନ୍ଧୁତା କରିବା ଏକ ପ୍ରକାରର ଫ୍ୟାସନ୍ ପାଲଟି ଯାଇଛି। ଯଦି ଆମର ଜଣେ ବନ୍ଧୁ ନାହିଁ, ତେବେ ଆମେମାନେ ସୋସାଇଟିରେ ଆମର ସ୍ଥାନ ନାହିଁ, ଏହିପରି ଭାବୁଛନ୍ତି ପିଲାମାନେ। ଅନେକ ପିଲା, ଅନେକ ଯୁବା ଯୁବତୀ ଆଜି ଭାବୁଛନ୍ତି ମୋର ଜଣେ ବନ୍ଧୁ ହେବା ଦରକାର, ସେ ପୁରୁଷ ବନ୍ଧୁ ହେଉ କି ମହିଳା ବନ୍ଧୁ ହେଉ, ଏପରି ବନ୍ଧୁ ତାଙ୍କର ହେବା ଦରକାର। ତେଣୁ ସେଇ ବନ୍ଧୁତ୍ୱ ବାଛିବା ସମୟରେ ଆମେ କିପରି ବନ୍ଧୁତ୍ୱ ବାଛୁଛୁ? କାରଣ ମନେ ରଖନ୍ତୁ, ଏଇ ବନ୍ଧୁତା ହିଁ ଆମମାନଙ୍କୁ ପ୍ରଭୁଙ୍କ ନିକଟକୁ ଆଣିବ, ନଚେତ୍ ପ୍ରଭୁଙ୍କଠୁ ଦୂରକୁ ନେଇଯିବ। ଆମର ବନ୍ଧୁତା ଉପରେ ଧ୍ୟାନ ଦେବାର ଅବସ୍ଥା ରହିଅଛି। ହିତୋପଦେଶ 22 ପର୍ବ ତାର 26 ପଦରେ ଲେଖାଯାଏ, ଧାର୍ମିକ ଲୋକ ଆପଣା ପ୍ରତିବାସୀର ପଥ ଦର୍ଶକ, ମାତ୍ର ଦୁଷ୍ଟ ଲୋକ ସେମାନଙ୍କୁ ଭୁଲାଏ। କେତେ ସୁନ୍ଦର ବିଷୟ! ଧାର୍ମିକ ଲୋକ ଆପଣା ପ୍ରତିବାସୀର ପଥ ଦର୍ଶକ। ଜଣେ ଧାର୍ମିକ ଲୋକ ସେ କଦାପି ନିଜର ପ୍ରତିବାସୀ, ନିଜର ବନ୍ଧୁକୁ ସେ ଛାଡ଼ିଦେବ ନାହିଁ। ସେ ତାର ପଥ ପରିଷ୍କାର କରିବ, ତାର ପଥକୁ ସୁନ୍ଦର କରିବ, ପଥଦର୍ଶକ ହେବ। ମାତ୍ର ଦୁଷ୍ଟ ଲୋକ ଉତ୍ତମ ପଥରୁ ବିମୁଖ କରେଇବ। ଉତ୍ତମ ବନ୍ଧୁ ସର୍ବଦା ମାର୍ଗଦର୍ଶନ କରାଏ। ତେଣୁ ଆମେ ଯୀଶୁଙ୍କୁ କହିଥାଉ ଉତ୍ତମ ବନ୍ଧୁ ବୋଲି। ଆମମାନଙ୍କର ସବୁଠୁ ଶ୍ରେଷ୍ଠ ଏବଂ ଉତ୍ତମ ବନ୍ଧୁ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। କାରଣ ସେ କାହାକୁ ମଧ୍ୟ ସୁନ୍ଦର ପଥରୁ ବିମୁଖ କରିବା ପାଇଁ ଚେଷ୍ଟା କରିନାହାନ୍ତି। ସିଏ ସଦା ସର୍ବଦା ଆମମାନଙ୍କୁ ଉତ୍ତମ ପଥରେ କଡ଼େଇ ନିଅନ୍ତି। ଆମେ ଉତ୍ତମ ପଥ ପାଇଲେ ଅନ୍ୟକୁ ମଧ୍ୟ ଉତ୍ତମ ପଥରେ ନେଇ ଯାଇପାରିବା। ଆମେ ଯଦି ନିଜେ ଖରାପ ପଥରେ ଥିବୁ, କିପରି ଆମେ ଅନ୍ୟ ଜଣକୁ ଉତ୍ତମ ପଥରେ ନେଇପାରିବା? ତେଣୁ ସର୍ବପ୍ରଥମେ ମନେ ରଖନ୍ତୁ, ଆମମାନେ ଉତ୍ତମ ପଥରେ ରହିବା, ଆମମାନଙ୍କ ବନ୍ଧୁମାନଙ୍କୁ ଆମେ ଉତ୍ତମ ପଥକୁ ନେବା ଏବଂ ବନ୍ଧୁ ମନୋନୟନ କରିବା ସମୟରେ ଆମେ ଜାଗ୍ରତର ସହ ବନ୍ଧୁ ମନୋନୟ କରିବା। ନଚେତ୍ ସେ ଉଦାହରଣକୁ ମନେ ରଖିଥିବା ଯେ କାଠକୁ ଯଦି ଲୁହା ସହିତ ଘଷିବା, ତେବେ କାଠ ନିଶ୍ଚିନ୍ତ ଭାବରେ କଟିଯିବ ଏବଂ ଲୁହା ତାର ଯେଉଁ ଗୁଣକୁ ମଧ୍ୟ ହରେଇବ। ତେଣୁ ଲୁହାକୁ ସର୍ବଦା ଲୁହା ସହିତ ଘଷିଲେ ହିଁ ଉଭୟର ଗୁଣ ବଢ଼େ, ଉଭୟ ଦେଖିବାକୁ ମଧ୍ୟ ଚକଚକ ହୁଅନ୍ତି। ସେହିପରି ଭାବରେ ଆମର ବନ୍ଧୁ ଯଦି ଉତ୍ତମ ଧାର୍ମିକ ବନ୍ଧୁ ଥିବ, ତାହେଲେ ଆମମାନେ ମଧ୍ୟ ଚକଚକ ହେବୁ ଜଗତ ମଧ୍ୟରେ, ଆମର ଗୁଣ ମଧ୍ୟ ବଢ଼ିଯିବ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଏ ଅଳ୍ପ ଚିନ୍ତାରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା।
ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ବାକ୍ୟ ପାଇଁ। ହଁ ପ୍ରଭୁ, ତୁମେ ଆମମାନଙ୍କୁ ସୁନ୍ଦର ବାକ୍ୟ ଦେଇଛ, ବୁଝିବା ପାଇଁ ଶକ୍ତି ଦିଅ ପ୍ରଭୁ। ପ୍ରକୃତରେ ଆମେ ଜଗତରେ ବାସ କରିବା ସମୟରେ ବନ୍ଧୁତା କରିଥାଉ, କିନ୍ତୁ କିପରି ବନ୍ଧୁତା କରିଥାଉ ତା ଜାଣିପାରିନଥାଉ। ଏ ବାକ୍ୟ ଦେଇ ତୁମେ ଆମକୁ କଥା କୁହ। ବିଶେଷରେ ବର୍ତ୍ତମାନର ଯୁବାପିଢ଼ିମାନଙ୍କୁ ଏହା ଶିକ୍ଷା ଦିଅ ପ୍ରଭୁ, ଯେପରି ସେମାନେ ବନ୍ଧୁ ବାଛିବା ସମୟରେ ଉତ୍ତମ ଏବଂ ଧାର୍ମିକ ବନ୍ଧୁକୁ ହିଁ ବାଛିବେ ଏବଂ ଜୀବନରେ ସଫଳତାର ସ୍ୱାଦ ଚାଖିବେ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।